ଏ.ଆର୍. ରହମାନ, ତାଙ୍କୁ କିଏ ବା ନ ଜାଣେ? କେବଳ ଭାରତ କାହିଁକି, ପୁରା ବିଶ୍ୱରେ ଆଜି ସେ ନିଜର ସଙ୍ଗୀତ ପାଇଁ ପରିଚିତ। ବର୍ଷ ବର୍ଷ ଧରି ନିରନ୍ତର କଠିନ ପରିଶ୍ରମ, ତ୍ୟାଗ ଆଜି ତାଙ୍କୁ ଏପରି ସ୍ତରରେ ଆଣି ପହଞ୍ଚାଇଛି। ସମୟ ଥିଲା ଯେତେବେଳେ ତାଙ୍କୁ ନିଜର ଷ୍ଟୁଡ଼ିଓ କରିବାକୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିଥିଲା। ଏତେ ବର୍ଷର ସଂଘର୍ଷ ଓ ସାଧନା ବଳରେ ଆଜି ସେ ଏପରି ସ୍ତରରେ ପହଞ୍ଚି ପାରିଛନ୍ତି। ତେବେ ବର୍ତ୍ତମାନ ଏ.ଆର୍. ରହମାନଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଏ.ଆର୍. ରହମାନଙ୍କୁ ତାଙ୍କ ପତ୍ନୀ ସାଇବା ଭାନୁ ଛାଡ଼ପତ୍ର ଦେଉଛନ୍ତି। କାଲି ରାତିରେ ଏକ ପ୍ରେସ୍ ବାର୍ତ୍ତାରେ ସାଇରା ଏହି ସୂଚନା ଦେଇଛନ୍ତି। 29 ବର୍ଷ ତଳେ ରେହମାନ ଓ ସାଇରାଙ୍କ ମଧ୍ୟରେ ବିବାହ ହୋଇଥିଲା। ଗତ କିଛିଦିନ ହେଲା ସେମାନଙ୍କ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଥିଲା। କଷ୍ଟ ଏବଂ ଯନ୍ତ୍ରଣା ପାଇବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସାଇରା କହିଛନ୍ତି। ବର୍ତ୍ତମାନର ଜଟିଳ ସମୟରେ ଜନସାଧାରଣଙ୍କ ସେମାନଙ୍କ ଗୋପନୀୟତାକୁ ଗୁରୁତ୍ୱ ଦେବେ ଏବଂ ସେମାନଙ୍କୁ ବୁଝିବେ ବୋଲି ଅନୁରୋଧ କରିଛନ୍ତି। ରେହମାନ 1995ରେ ସାଇରାଙ୍କୁ ବିବାହ କରିଥିଲେ। ଏକ ଶୋରେ ରେହମାନ କହିଥିଲେ ଯେ ସାଇରାଙ୍କ ସହିତ ତାଙ୍କ ମା ବିବାହ ସ୍ଥିର କରିଥିଲେ। ନିଜ ପାଇଁ ଝିଅ ଖୋଜିବା ଲାଗି ତାଙ୍କ ନିକଟରେ ସମୟ ନଥିବାରୁ ମାଙ୍କ ପସନ୍ଦର ସେ ବିବାହ କରିଥିଲେ ବୋଲି କହିଥିଲେ। ରେହମାନ ଓ ସାଇରାଙ୍କ ଦୁଇଟି ଝିଅ ଓ ଗୋଟିଏ ପୁଅ ଅଛନ୍ତି। ପୁଅ ନାମ ଅମିନ ରେହମାନ ହୋଇଥିବା ବେଳେ ଝିଅ ଦ୍ୱୟଙ୍କ ନାମ ଖତିଜା ଓ ରହିମା। ରହିମା ତାଙ୍କ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ମୁଁ ଖୁସି ହେବି ଯଦି ଏହି ମାମଲାକୁ ସମ୍ମାନ ଏବଂ ଗୋପନୀୟତା ସହ ଟ୍ରିଟ୍ କରାଯିବ। ଏହି କଥାକୁ ବୁଝିବା ପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏହା ସହିତ ଖତିଜା ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହି କଷ୍ଟ ସମୟରେ ଆମର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ। ଦର୍ଶକମାନେ ଆମ କଥାକୁ ବୁଝିଥିବାରୁ ବହୁତ ବହୁତ ଧନ୍ୟବାଦ। Bureau report, Durga STV.